ଧାର ଟଙ୍କା ସୁଝି ନପାରିବାରୁ ଝିଅ ବନ୍ଧକ ଅଭିଯୋଗ ପରେ ପଡ଼ୋଶୀ ଘରୁ ଉଦ୍ଧାର କଲା ସିଡବ୍ଲ୍ୟୁସି ଓ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂସ୍ଥା ପ୍ରତୀକ୍ଷା। ଏଭଳି ଘଟଣା ସାମ୍ନାକୁ ଆସିଛି ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଗଣେଶନଗର ଅଞ୍ଚଳରୁ। ଅଭିଯୋଗ ଅନୁସାରେ ଗଣେଶନଗରସ୍ଥିତ ଅଗ୍ରୱାଲଙ୍କ ଭଡ଼ା ଘରେ ଭୁବନେଶ୍ୱର ଗିବଲା ନାମକ ଜଣେ ମହିଳା ତିନି ଝିଅଙ୍କୁ ଧରି ରହୁଥିଲେ। ଗତବର୍ଷ ଲକଡାଉନ ସମୟରେ ଭୁବନେଶ୍ୱରୀଙ୍କ ପରିବାର ପଡ଼ୋଶୀ ସିଲୁ ବାଗଠାରୁ 20,000 ଟଙ୍କା ଧାର ନେଇଥିଲେ। ହେଲେ ଧାର ଟଙ୍କା ସୁଝି ନପାରିବାରୁ ଭୁବନେଶ୍ୱରର ଦୁଇ ଝିଅକୁ ବନ୍ଧକ ରଖିଥିଲା। ମଝିଆ ଝିଅକୁ ନେଇଯିବାକୁ ମାଆକୁ ଫୋନ୍ କରି କହିବାରୁ ଭୁବନେଶ୍ୱର ଆସି ମଝିଆ ଝିଅକୁ ନେଇଯାଇଥିଲେ। ହେଲେ 20,000 ଟଙ୍କା ଦେଇ ନପାରିବାରୁ ବଡ଼ ଝିଅକୁ ନେଇପାରିନଥିଲେ। ଅନ୍ୟ ଘରେ କାମ କରି ବଡ଼ ଝିଅ ଧାର ଟଙ୍କା ସୁଝୁଥିଲା। ଏନେଇ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂସ୍ଥା ପ୍ରତୀକ୍ଷା ଖବର ପାଇବା ପରେ ସିଡବ୍ଲ୍ୟୁସି ସହାୟତାରେ ଉକ୍ତ ନାବାଳିକାକୁ ଉଦ୍ଧାର କରାଯାଇଛି।
4,500 ଟଙ୍କା ଦେଲି ତାଙ୍କୁ। ତାପରେ ପରେ ଦେବି ବୋଲିକିନା କହିଲି। ମୁଇଁ ଗାଁକେ ଗଲି, ଗୋଟେ ଝିଅକେ ଧରିକିନା ଦୁଇଟା ଝିଅକେ ଛାଡ଼ିଥିଲି। ଆର ମା ମୋତେ ସେ ଲୋକଟା ମୋତେ ଖରାପ ନଜର ନେ ଦେଖୁଛେ, ମୋତେ ଆନିଆ ବୋଲିକିନା କହିଲା। ତ ମୁଇଁ ରାତି 10-11 ବଜେ ରାତି ବାଇକ୍ ନେ ଆନି ଆସିଲି। ଆନି ଆସିଲାରୁ ବଡ଼ ଝିଅକେ ବି କହିଲି ଚାଲ ବୋଲିକିନା କହିଲି। ବଡ଼ ଝିଅ ବୋଲା କି ନାଇଁ ମା, ମୋର ଏକ୍ଜାମ୍ ଅଛି, ମୁଇଁ ନି ଯାଏ, ପଛେ ଯିବି ବୋଲିକିନା କହିଲା। ତାପରେ ମଝିଆ ଝିଅକେ ଧରିକିନା ମୁଇଁ ଭାଗଲି। ତାପରେ ଫେର୍ ମଝିନେ ଫେର୍ ଆସିଲି, ବଡ଼ ଝିଅକେ ଫୋନ୍ ବି କରୁଥାଏ, ଆ ବୋଲିକିନା କହିଲି, ନାଇଁ ମା, ତୁଇ ପଇସା ଦେଲେ ଯେ ମୋତେ ଛାଡ଼ବେ, ନାଇହେଲେ ନାଇଁ ଛାଡ଼ନ୍ ବୋଲିକିନା କହିଲା।
ସେଟା ଜାଣିଲା ପରେ ଆମେ କ'ଣ କଲୁ, କନସର୍ନ ଡିପାର୍ଟମେଣ୍ଟ ଯେମିତି CWC ହେଲା, DCPU ସାର୍ଙ୍କ ସହିତ କନସଲ୍ଟ କରିକି ଆମେ ସେ ରେସ୍ ମାନେ ସେଇ ଜାଗାରେ ପହଞ୍ଚିଲୁ, ଖଡ଼ିଆର ରୋଡ଼ରେ ପହଞ୍ଚିଲୁ। ଆଉ କନସର୍ନ ଦେଖିଲୁ ସେ ଝିଅକୁ, ଆମେ ପୋଲିସର ବି ଦେଖିଲୁ, ସହାୟତା ନେଲୁ, ଯେଉଁ ପୋଲିସ ଷ୍ଟେସନ ଭାରତୀ ମ୍ୟାଡ଼ାମ୍ ଆସିଛନ୍ତି। ଆଉ ସେ ଝିଅକୁ ଯେଉଁ ଘରେ ସେ ବନ୍ଧକ ଅଛି ସେଠୁ ଆମେ ତାକୁ ରେସ୍କ୍ୟୁ କରିଛୁ। ବର୍ତ୍ତମାନ ତାକୁ ପର୍ସନାଲ କାଉନସିଲିଂ କରାହେଇନି। ବର୍ତ୍ତମାନ ଆମେ ତାକୁ ରେସ୍କ୍ୟୁ କରିକି ଚାଇଲ୍ଡ ଲାଇନ୍ ସେଲ୍ଟର ହୋମ୍ରେ ରଖିକି ତାକୁ କାଉନସିଲିଂ କଲା ପରେ ଆମେ CWCରେ ପ୍ରଡ୍ୟୁସ୍ କରିବୁ।
ଅଧିକ ଆଲୋଚନା କରିବା, ମୋ ସହଯୋଗୀ ବିଜୟ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ବିଜୟ, ଟଙ୍କା ସୁଝି ନ ପାରିବାରୁ ନାବାଳିକା ବନ୍ଧକ, ନିଶ୍ଚୟ ଭାବରେ ଘଟଣା ତ ସ୍ଥାନୀୟ ଅଞ୍ଚଳରେ ଗୋଟେ ଦୁଃଖଦାୟକ ଘଟଣା ବୋଲି କହିପାରିବା। ଅଧିକ ସୂଚନା ବର୍ତ୍ତମାନ କ'ଣ ଆସୁଛି?
ଜଣେ କର୍ମଚାରୀ ଘରେ ବନ୍ଧକ ପଡ଼ିଥିବା 16 ବର୍ଷର ନାବାଳିକ ଝିଅକୁ ଗତକାଲି ସନ୍ଧ୍ୟାରେ ପ୍ରାୟତଃ ଚାଇଲ୍ଡ ଲାଇନ୍ ଓ ସ୍ଥାନୀୟ ପ୍ରତୀକ୍ଷା NGO ସେ ଜଣେ ଘରୁ ଉଦ୍ଧାର କରାଯାଇଛି। ଆଉ ଆଜି ଏ ଯୋଉ ନୂଆପଡ଼ାର CWC ଯୋଉ ତାକୁ ପାଖରେ ପ୍ରଡ୍ୟୁସ କରାଯାଇଥିଲା। CWC ଏ ଯୋଉ ନାବାଳିକ ଝିଅକୁ ଆଜି କାଉନସିଲିଂ କରାଯାଇଛି। ଆଉ କାଉନସିଲିଂ କଲା ପରେ ଗୋଟେ ନିରାପତ୍ତା ଘରେ ତାକୁ ରଖାଯାଇଛି, ଯେହେତୁ କି ସେ ନାବାଳିକ ଝିଅ ପ୍ରେସରରେ କିଛି ରହିଥିବା CWC ତରଫରୁ କୁହାଯାଉଛି। ଆଜି ତାର ମା ମଧ୍ୟ ସାକ୍ଷାତ କରିବା ପାଇଁ ସେ ଯୋଉ ନାବାଳିକ ଝିଅ CWC ପାଖକୁ ଯାଇଥିଲେ, କିନ୍ତୁ CWC ଯେହେତୁ ଝିଅର ତାଙ୍କର କଣ୍ଡିସନ ଚେତା ଏତେ ଭଲ ନଥିବାରୁ ତାଙ୍କୁ କିଛି ଦିନ ରହିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ପ୍ରପର କାଉନସିଲିଂ ହେଲା ପରେ ହିଁ ତା ମାଙ୍କୁ ସ୍ଥାନାନ୍ତର କରାଯିବ ବୋଲି CWC Nuapada ତରଫରୁ କୁହାଯାଉଛି। ଅମିତ।